ରାଜନୈତିକ ଶତ୍ରୁତାରୁ ପୂର୍ବତନ ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। କଟକ ଚୌଦ୍ୱାର ଥାନା ସଫା ଗାଁରେ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକଙ୍କ ଘରେ ପଶି ଆକ୍ରମଣ ହୋଇଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ମହିଳା ସରପଞ୍ଚଙ୍କ ନେତୃତ୍ୱରେ 50ରୁ ଅଧିକ ଯୁବକ ପ୍ରଫୁଲ୍ଲଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ଓ ଭାଇ ବୋହୂଙ୍କୁ ଠେଲାପେଲା କରିବା ସହ ଗାଳିଗୁଲଜ କରିଥିଲେ। ଏହାସହ ଯୁବକମାନେ ତାଙ୍କ ଘର ଉପରକୁ ଟେକାପଥର ମାଡ଼ କରିଥିଲେ। ଏଥିରେ ଝରକା କାଚ ଭାଙ୍ଗିଯାଇଥିବା ବେଳେ ଗେଟ୍ ଭାଙ୍ଗିଯାଇଛି। ତେବେ ପ୍ରଫୁଲ୍ଲ ଛାତ ଉପରେ ଥିବାରୁ ସେ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ ଏବଂ ଟାଙ୍ଗୀ ଥାନା ଆଇଆଇସି ପହଞ୍ଚି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ପ୍ରଫୁଲ୍ଲଙ୍କ ଘର ଆଗରେ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି। ଘଟଣାକୁ ନେଇ ଗାଁରେ ଉଭୟ ଗୋଷ୍ଠୀ ଛକାପଞ୍ଝା ଅବସ୍ଥାରେ ଅଛନ୍ତି। ରାଜନୈତିକ ଶତ୍ରୁତାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି।
ଜାଣିନି, ମୁଁ ତ ଘର ଗୃହିଣୀ, ଗୋଟେ ଘରେ ରହିଲି, ଘର ସ୍ତ୍ରୀ ଲୋକ। ମୁଁ ଜାଣିନି ତାଙ୍କର ବାହାରେ କ'ଣ ହେଇଛି କ'ଣ ନାହିଁ। ହଠାତ୍ ଆସି ଗେଟ୍କୁ ବାଡ଼ା ବାଡ଼ି କରି ବାଉଁଶ ଠେଙ୍ଗା ସବୁ ନେଇକି ଆସି ବାଡ଼ା ବାଡ଼ି କରିକି ଘରେ ଧସିକି ପଶିଲେ। ପଶିକି ମୋତେ ପେଲା ପେଲି କରିକି ପଶିଗଲେ ଘରେ। ତ ପୁଣି ଥରେ ପଳେଇଲି, ପୁଣି ଥରେ ଆସିଲି। ଆସିକି ସେ ଯେଉଁ କାଚ ଫାଚ ସବୁ ଆମର ବାହାରେ ସେଗୁଡ଼ା ବାଡ଼େଇ ଭାଙ୍ଗି, ଗେଟ୍ ବାଡ଼େଇ ଭାଙ୍ଗି ତାର ଏମିତି ସବୁ କରିଛନ୍ତି। ସରପଞ୍ଚ ସବୁ ମତେଇଛି, ସେ ସବୁ କହିବାରେ ତା ଇଙ୍ଗିତରେ ଏତିକ କାମ ହେଉଛି।
କୌଣସି ପ୍ରକାର ତାଙ୍କ ସାଙ୍ଗରେ କୌଣସି ପ୍ରକାର ଦୁଶ୍ମନୀ ଆଗରୁ ନଥିଲା କି ଏବେ ନାହିଁ। ସେମାନେ ରାଜନୀତିରେ ଆମେ ଅଛୁ, ସେମାନେ ଯେହେତୁ ଏଥରକ ସରପଞ୍ଚ ଜିତିଛନ୍ତି, ତେଣୁ ସେମାନେ ମୋ ଉପରେ ସବୁବେଳେ ଏମିତି ଅତ୍ୟାଚାର କରିଚାଲିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହି ଗାଁ ଗଣ୍ଡାରେ ମୋତେ ଅପମାନିତ କରୁଛନ୍ତି।
ଯୋଉଠି ଯାହା ଘଟଣା ହେଲା ତ ଆଉ।
ଯେହେତୁ ସେମାନେ ଶାସକ ଦଳର ମୁଖ୍ୟ କାର୍ପଟଦାର ସେମାନେ, ତେଣୁ ତାଙ୍କର ଅସ୍ତିତ୍ୱ ଜାହିର କରିବା ପାଇଁକା ମୋତେ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି।
ମାଡ଼ ଆମ ବାରିକି ଟେକା। ଆମେ ଗେଟ୍ ଫେଟ୍ ପକେଇଦେଲୁ, କାଳେ ପଶି ଆସିବେ, ଆମ ଘରେ କେହି ନାହାନ୍ତି ନା, ଆମେ ପଶି ଯାଉ, 2 ଜଣ ସ୍ତ୍ରୀ ଲୋକ ଅଛୁ, ଆଉ କଣ କରିବୁ? ଏଠୁ ଗେଟ୍ ଫେଟ୍ ପକେଇ ଲାଇଟ୍ ଫାଇଟ୍ ନିଭେଇକି ଗେଟ୍ ଦେଇକି ଘରେ ରହିଲୁ। ସେ ଟେକା ମାଡ଼ ସୋଦା ସୋଦି ଆମ ଦୁଆର ଗେଟ୍ ଦୁଆର ମୁହଁରେ ସବୁ ସିଆଡ଼କୁ କଲେ ଦାଣ୍ଡ ଉପରେ।